କଟକ କେଶରପୁର ଅଞ୍ଚଳରେ ଜମାତ ଏ ଇସଲାମୀ ହିନ୍ଦ ପକ୍ଷରୁ ମୁସାଏରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ମାସ ଅବସରରେ ଜମାତ ଏ ଇସଲାମୀ ହିନ୍ଦ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହି ଦିନମାନଙ୍କରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା, ଜନସାଧାରଣଙ୍କ ନିକଟରେ ପ୍ରଫେଟ୍ ମହମ୍ମଦଙ୍କ ବାର୍ତ୍ତା ପହଞ୍ଚାଇବା, ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ବିଭିନ୍ନ ପୁସ୍ତକ ପ୍ରଦର୍ଶନ ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସହ ସବୁ ଧର୍ମାବଲମ୍ବୀ ବ୍ୟକ୍ତିଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଭଳି ବାର୍ତ୍ତା ଏହି କାର୍ଯ୍ୟକ୍ରମରେ ଦିଆଯାଇଛି। ପ୍ରତିବର୍ଷ ମହମ୍ମଦଙ୍କ ଜନ୍ମ ମାସରେ ଜମାତ ଏ ଇସଲାମୀ ହିନ୍ଦ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
କଟକ ପ୍ରେସିଡେଣ୍ଟ।
କ'ଣ ରହିଛି ମୁସାଏରା?
ଆଜି ଏ ମାସ ଯେଉଁ ଚାଲୁଛି ରବିଉଲ ଅୱଲର ମାସ, ଆଉ ଏ ମାସରେ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ବୋଲିକି ଆମେ ଇଏ କରୁଛୁ। ତ ୟା ଭିତରେ ଜମାତ ଇସଲାମୀର ବହୁତ ଗୁଡ଼ାଏ ପ୍ରୋଗ୍ରାମ ରହିଛି, ଯେମିତିକି ଛୋଟ ପିଲାଙ୍କର କୁଇଜ୍ କମ୍ପିଟିସନ୍ ଥିଲା କାଲି, କୁଇଜ୍ କମ୍ପିଟିସନ୍ ସାରିଛି। ଆଜି ମୁସାଇରାର ପାର୍ଟି ଅଛି, ପ୍ରୋଗ୍ରାମ ଅଛି, ଯେଉଁଥିରେ କୁଇଜ୍ କମ୍ପିଟିସନ୍ରେ ଯିଏ ଜିତିଛନ୍ତି ସେମାନଙ୍କୁ ପ୍ରାଇଜ୍ ଦିଆହେବ। ପ୍ଲସ୍ ଯେଉଁମାନେ ପ୍ରଫେଟ୍ ମହମ୍ମଦଙ୍କ ଉପରେ ଯେଉଁ ଭଲ ଭଲ କବିତା ଲେଖିଛନ୍ତି ସେମାନଙ୍କର ଉପରେ ମୁସାଇରା ପ୍ରୋଗ୍ରାମ ଚାଲିଛି, ସେମାନେ ଆଜି କବିତା ତା ଉପରେ ଇଏ ରଖିବେ। ଆଉ କାଲି ପରଦିନ ଆଡ଼କୁ ବି ଗୁଡ଼ାଏ ପ୍ରୋଗ୍ରାମ ଅଛି, ଯେଉଁ ନନ୍ ମୁସଲିମ ମାନେ ଅଛନ୍ତି ତାଙ୍କୁ ବି ପ୍ରଫେଟ୍ ମହମ୍ମଦଙ୍କ ବିଷୟରେ ଆମେ ବହୁତ ଗୁଡ଼ାଏ ଜିନିଷ ଜଣାଇବା ପାଇଁ, ତାଙ୍କ ବିଷୟରେ ଜଣାଇବା ପାଇଁ ଆମେ ଗୁଡ଼ାଏ ଫୋଲ୍ଡର୍ସ ଆଉ ବହିର ବ୍ୟବସ୍ଥା କରିଛୁ।
ତ ମୁସାଏରା ସବୁ ଗୋଟେ ପ୍ରୋଗ୍ରାମ ଆଗରୁ ସବୁ ହେଉଥିଲା, ଏବେ ସବୁ ହେଉନି, ଆଉ ଲୋପ ପାଇଗଲାଣି।
କ'ଣ କରିବା, ଆକ୍ଚୁଆଲି କ'ଣ ହେଉଛି, ଉର୍ଦ୍ଦୁ ପ୍ରତି ଲୋକଙ୍କର ଏତେ ଚାହିଦା ରହିଲାନି ଯେତେବେଳେ ଓଡ଼ିଶାରେ, ଅଲଗା ଷ୍ଟେଟ୍ରେ ବହୁତ ଡେଭଲପମେଣ୍ଟ ହେଉଛି, ବଟ୍ ଓଡ଼ିଶାରେ ଉର୍ଦ୍ଦୁର କିଛି ଖାସ୍ ଇଏ ରହିଲାନି ବୋଲିକି ନୂଆ ଜେନେରେସନ୍ ସେମାନେ ଉର୍ଦ୍ଦୁକୁ ଏତେ ପସନ୍ଦ କଲେନି, ସେଥିପାଇଁ ଏ ମୁସାଇରା ଏସବୁ ସବୁ ଆସ୍ତେ ଆସ୍ତେ ସରିଗଲା। ବଟ୍ ଆମେ ଚେଷ୍ଟା କରୁଛୁ ଏ କଲଚରଟା ସବୁବେଳେ ପାଇଁ ରହୁ, କାରଣ ଉର୍ଦ୍ଦୁ ଲାଙ୍ଗୁଏଜ୍ ଇଣ୍ଡିଆର ବହୁତ ଲେଟେଷ୍ଟ ମଡ଼ର୍ଣ୍ଣ ଲାଙ୍ଗୁଏଜ୍ ଅଛି, ଯେଉଁଥିରେ ବହୁତ କିଛି ଅଛି, ଗୋଟେ ଲାଇନ୍ରେ ଗୋଟେ ଗୋଟେ ଜୀବନର କାହାଣୀ କୁହାହେଇଯିବ।
ମାନୁ ପ୍ରତିଷ୍ଠା କରାଯାଇଛି।
ଆଜ୍ଞା?
ମାନୁର ପ୍ରତିଷ୍ଠା କରାଯାଇଛି।
ମାନୁ ପ୍ରତିଷ୍ଠା କରାଯାଇଛି, ତାରି ପାଇଁ ସରକାର ବି ଚେଷ୍ଟା କରୁଛନ୍ତି ଆଉ ଲୋକଙ୍କର ବି ଚାହିଦା ବଢ଼ିଛି, ବାହାର ପିଲାମାନେ ବି ଆସିକି ଏଠି ଆଉ ଲୋକାଲ ପିଲାମାନେ ବି ଚେଷ୍ଟା କରୁଛନ୍ତି ଉର୍ଦ୍ଦୁ ପ୍ରତି ଆଗକୁ ଯିବା ପାଇଁ।
ଜମାତ ଇସଲାମୀର ମୁଖ୍ୟ ଭୂମିକା?
ଜମାତ ଇସଲାମୀର ଚେଷ୍ଟା ସବୁବେଳେ ରହିଛି ଇସଲାମିକ କଲଚର ଆଉ ଏଠିକାର ଭାଇଚାରା ଆଉ ବହୁତ ଗୁଡ଼ାଏ ଜିନିଷର ଲୋକଙ୍କ ପ୍ରୋବ୍ଲେମ୍, ଭଲ ମନ୍ଦ, ଏଜୁକେସନ୍, ହେଲ୍ଥ, ସବୁ ଜିନିଷ ଉପରେ ଜମାତ ଇସଲାମୀ କାମ କରୁଛି ଆଉ ଚେଷ୍ଟା କରୁଛି ଏମିତି ସୋସାଇଟିକୁ ଡେଭଲପ୍ କରାଇବା ପାଇଁ।
ଚલો।